ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ ଘଟଣା ଏବେ ବି ରହସ୍ୟ ଘେରରେ ରହିଛି। ଘଟଣାକୁ 48 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ବି ଏଯାଏ ତାଙ୍କର କୌଣସି ପତା ମିଳିନାହିଁ। ପୁଅ ସଙ୍ଗୀତ ପାଢ଼ୀଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରୁଛି ପୋଲିସ। ସୂଚନା ଅନୁସାରେ ଗୁରୁବାର ସକାଳେ ସରୋଜ ୟୁନିଟ୍ ସ୍ଥିତ ରାଧାକୃଷ୍ଣ ଏନକ୍ଲେଭରୁ ଘରୁ ବାହାରକୁ ଯାଇଥିଲେ, କିନ୍ତୁ ଘରକୁ ଆଉ ଫେରି ନଥିଲେ। ପରିବାର ଲୋକେ ତାଙ୍କୁ ଫୋନ୍ କରିଥିଲେ, ହେଲେ ଫୋନ୍ ମଧ୍ୟ ବନ୍ଦ ଥିଲା। ଘରରୁ ତାଙ୍କୁ ମୋବାଇଲ, ମୁଦି ଏବଂ ଚେନ୍ ମଧ୍ୟ ମିଳିଛି। ପରେ ସମ୍ପର୍କୀୟ ସାଙ୍ଗସାଥୀଙ୍କୁ ପଚରାଉଚରା କରିଥିଲେ ପରିବାର। ଖୋଜାଖୋଜି କରି ସବୁଆଡ଼େ ନିରାଶ ହେବା ପରେ ଏ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ କ୍ୟାପିଟାଲ ଥାନା ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ସେଥିରେ ସରୋଜ ପାଢ଼ୀ ଘରୁ ବାହାରକୁ ଚାଲି ଚାଲି ଯାଉଥିବା ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଅନୁସନ୍ଧାନ କରୁଛି। ପ୍ରକୃତରେ କ'ଣ କାରଣ, ପାରିବାରିକ ବିବାଦ ଥିଲା ନା ଅନ୍ୟାନ୍ୟ ରାଜନୈତିକ ଶତ୍ରୁତା ଥିଲା, ଏ ଦିଗକୁ ନେଇ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି।
12 ତାରିଖକୁ କ୍ୟାପିଟାଲ ପୋଲିସ ଷ୍ଟେସନକୁ ଗୋଟେ ରିପୋର୍ଟ ଆସିଥିଲା କି ex MLA Aska constituency Saroj Kumar Padhi, ଯାଙ୍କର ଘର ହେଉଛି ରାଧାକୃଷ୍ଣ ଏନକ୍ଲେଭ, ୟୁନିଟ୍ 6, ଭୁବନେଶ୍ୱର, ସେ ତାଙ୍କର ଘରୁ ସକାଳ ପ୍ରାୟ 7ଟା ବେଳେ ସବୁ ଜରୁରୀ ସାମଗ୍ରୀ ସେଠି ରଖିକି, ତାଙ୍କର ଫୋନ୍, ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଉ ମନି ପର୍ସ ସବୁ ଛାଡ଼ି ଦେଇକି ସେଠୁ କୁଆଡ଼େ ପଳେଇଛନ୍ତି। ତାଙ୍କର ପୁଅ ଆସିକି ରିପୋର୍ଟ ଆମକୁ ଦେଇଥିଲେ। Immediately capital police station IIC ଆଉ ତାଙ୍କର ଟିମ୍ ଏ ଖବର ପାଇଲା ପରେ ସେମାନେ ଆକ୍ସନକୁ ଆସିଛନ୍ତି ଆଉ ସବୁ ଜାଗାରେ ଆମ ତରଫରୁ ମେସେଜ ଦିଆଯାଇଛି। ତାଙ୍କର ଯେଉଁ ଡିସ୍କ୍ରିପସନ୍ ଅଛି, ସେ ସବୁ ଡିସ୍କ୍ରିପସନ୍ ବି ଆମେ ସର୍କୁଲେଟ୍ କରିଛୁ।
ସିକ୍ୟୁରିଟି ଗାର୍ଡ଼ ଯିଏ ଅଛନ୍ତି, ସେହି ସମୟରେ ମଧ୍ୟ ସେ ଦାୟିତ୍ୱ ଥିଲେ। ତାଙ୍କ ସହିତ କଥା ହେବ, ଜାଣିବା ସେ ସମୟରେ କ'ଣ ଘଟଣା ଘଟିଥିଲା। ସେ ସମୟରେ ଆଜ୍ଞା କ'ଣ ଘଟଣା ଘଟିଥିଲା? ଆପଣ ସାର୍ଙ୍କ ସହିତ କଥା ବି ହେଇଥିଲେ।
ସାର୍ ଆସିଲେ, ଆଲମିରା ଖୋଲିଲେ, ଆଲମିରା ଖୋଲିକି ଚାର୍ଜର ବାହାର କଲେ। ମୋତେ କହିଲେ ଚାର୍ଜର ନେଇ ଦେଇଦିଅ ଉପରେ। ମୁଁ ଦେଇଦେଇକି ଆସିଲା ପରେ ସେ ପଳେଇଗଲେଣି। ଏଠି ପୂର୍ଣ୍ଣ ଜଣେ ଥିଲେ ପୂର୍ଣ୍ଣ। ମୁଁ କହିଲି ସାର୍ କ'ଣ ଗଲେ? ନା ସାର୍ ଚାଲି ଚାଲି ପଳେଇଗଲେ। କଥା ହେଲା ଏତିକି, ଆଉ କିଛି ନାହିଁ। ଏଇଠି ଶେଷ।
ସାର୍ ସବୁବେଳେ ଚାଲିକି ଯାଆନ୍ତି ବାହାରକୁ?
ନା, ସେ କେବେ ଯାଆନ୍ତିନି ବାହାରକୁ, କେବେ ଯାଆନ୍ତିନି। ସେ କାରରେ ଯାଆନ୍ତି।
ତ ସେଦିନ ହଠାତ୍ ଏମିତି ଯିବା ଆପଣ ଦେଖିନାହାନ୍ତି ସତ, ଆପଣ ଉପରକୁ ପଳେଇଥିଲେ, କିନ୍ତୁ ସେ ହଠାତ୍ ଯିବା, ବାହାରକୁ କେବେ ନ ଯିବା, ଗୋଟେ ସନ୍ଦେହ ଲାଗୁଛି କ'ଣ?
ନା, ହଁ, ସେମିତି ସେ କହିବନି ଆଜ୍ଞା। ସେ କେବେ ବାହାରକୁ ଯାଆନ୍ତି ନା। ଯଦି ଯାଆନ୍ତି, ଗାଡ଼ି ସେଠି ଥିବ, ଓହ୍ଲେଇ ସେଠି ଗାଡ଼ିରେ ବସିକି ଯାଆନ୍ତି। ସେ ଗାଡ଼ି ମୁହଁରେ ପୁଅ ଆଣି ଏଠି ଗାଡ଼ିରେ ବସନ୍ତି, ନହେଲେ ସେଠି ବାହାରେ ରୋଡ଼ରେ ଗାଡ଼ି ଥିବ, ବସିକି ଯାଆନ୍ତି। ସେ କେବେ ବାହାରକୁ ଯାଆନ୍ତିନି ଚାଲି ଚାଲିକା।
କିଛି ସେ ସମୟ ଜଣାପଡ଼ୁଥିଲା କି ତାଙ୍କର ହାବଭାବ କ'ଣ, ଚିନ୍ତାରେ ଥିବା?
ପୁରା ସାଇଲେଣ୍ଟ ଥିଲେ, କିଛି ମୋତେ କିଛି କହିଲେନି ମଧ୍ୟ।
ଏ ସିସିଟିଭି ମଧ୍ୟ ଜଣାପଡ଼ୁଛି ସେ ଯାଉଥିବା ସମୟରେ?
ହଁ, ସେ ଗେଟ୍ ଜଣାପଡ଼ୁଛି।
ଏଇ ଯେଉଁ ସିସିଟିଭି କ୍ୟାମେରା ଖଞ୍ଜା ହେଇଛି ଆଉ ସିସିଟିଭିର ଯେତିକି ସ୍କ୍ରିନ୍ ଅଛି, ତା ମାଧ୍ୟମରୁ ଜଣାପଡ଼ିଲା କି ସକାଳ ପାଖାପାଖି 8ଟା 22 ପାଖାପାଖି ସମୟରେ ସିଏ ଏଇଠୁ ବାହାରିଛନ୍ତି। ଆଉ ବାହାରିବାର କାରଣ ଜଣାପଡ଼ୁନି କି କ'ଣ ହେଇଥିବ, କିନ୍ତୁ ସିସିଟିଭିରେ ସେତିକି ଚିତ୍ର ମିଳିଛି। ଯେହେତୁ ସିଏ ଜଣେ ରାଜନେତା ଲୋକ, ରାଜନେତା ଆଉ ସିଏ ପୂର୍ବତନ ବିଧାୟକ, ଆସିକାରେ ବିଧାୟକ ଥିଲେ, ତ ଅନେକ କଥା ଆସୁଛି କି କାହିଁକି ଜଣେ ରାଜନେତା ଯାଇଥିବେ। ଏବେ ତାଙ୍କ ପରିବାରଙ୍କ ସହିତ ମଧ୍ୟ ଭେଟିବା ପାଇଁ କିଛି ଲୋକ ଆସୁଛନ୍ତି, ତାଙ୍କ ସମର୍ଥକମାନେ ଆସୁଛନ୍ତି। ଜଣେ ଭାଇ ଆସୁଛନ୍ତି ଯିଏ କଂଗ୍ରେସର କର୍ମୀ, ଯେ ତାଙ୍କ ସହିତ ଅତି ଘନିଷ୍ଠ ଥିଲେ ପୂର୍ବତନ ବିଧାୟକଙ୍କ ସହିତ। ତାଙ୍କ ସହିତ କଥା ହେବ, ସେ ତାଙ୍କ ଘରକୁ ମଧ୍ୟ ଆସିଛନ୍ତି। ଆପଣ କେତେବେଳେ ଖବର ପାଇଲେ, କ'ଣ ଜାଣିଲେ?
ତ କାଲି ଖବର ପାଇଲୁ ଯେ ପୂର୍ବତନ ବିଧାୟକ ଯିଏ ସରୋଜ ପାଢ଼ୀ ଅଛନ୍ତି, ତାଙ୍କର ପୁଅ ଫୋନ୍ କରିଥିଲେ ଯେ ବାବା ଏମିତି ଏମିତି ନିଖୋଜ ହେଇଛନ୍ତି, କ'ଣ ଖବର ଅଛି କି? ସେଇଠୁ ଖବର ଶୁଣିଲା ପରେ ଆମେ ଆଜି ଆସିଛୁ ଘଟଣା କ'ଣ ବୁଝିବା ପାଇଁ, କ'ଣ ହେଇଛି, କୁଆଡ଼େ ଯାଇଛନ୍ତି।
ଆଚ୍ଛା, ତାଙ୍କ ପରିବାର ଲୋକ ବି ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଯେହେତୁ ସେ ଜଣେ ପୂର୍ବତନ ବିଧାୟକ, ରାଜନେତା, ତ ଅନେକ କଥା ସାମ୍ନାକୁ ଆସୁଛି। ଆପଣ ମନକୁ କ'ଣ କଥା ଆସୁଛି ସବୁ?
ଦେଖନ୍ତୁ, ସିଏ ତ ଅତି ସରଳ, ସ୍ୱଚ୍ଛ, ନିର୍ମଳ ଭାବମୂର୍ତ୍ତି ଲୋକ, ସବୁବେଳେ ଲୋକଙ୍କ ସେବାରେ। ଆସ୍କା ନିର୍ବାଚନ ମଣ୍ଡଳୀରେ ସରୋଜ ପାଢ଼ୀ କହିଲେ ଆସ୍କା ନିର୍ବାଚନ ଗଞ୍ଜାମ ଜିଲ୍ଲାରେ ବି ଗୋଟେ ଏକ ନମ୍ବର ରାଜନେତା ହିସାବରେ ସିଏ ଗଣିତ ହୁଅନ୍ତି। କିନ୍ତୁ ତାଙ୍କର କିଛି ଅଲଗା କିଛି ନଥିଲା, ମାନେ ଦୁଶ୍ମନ କିଛି ନଥିଲା। ମେ ବି ପଲିଟିକାଲ ଇସ୍ୟୁ ବି ହେଇପାରେ କିଛି, କାହିଁକି ସିଏ ଗୋଟେ ଦକ୍ଷ ରାଜନେତା ଥିଲେ, ମାନେ ତାଙ୍କୁ ତାଙ୍କ ରାଜନୀତିର ଯେଉଁ ଗୋଟି ଚାଳନାରେ ସମସ୍ତେ ତାଙ୍କୁ ଭୟ କରୁଥିଲେ।
ଏବେ ଆପଣ ତାଙ୍କ ପରିବାରକୁ ଭେଟିବା ପାଇଁ ଯାଉଛନ୍ତି। ଏବେ ତାଙ୍କ ପରିବାରକୁ ଭେଟିବା ପାଇଁ ଯାଉଛନ୍ତି। ଯେମିତି ଏଇ ଯୁବ କଂଗ୍ରେସର କର୍ମୀ ଯାଉଛନ୍ତି, ସେମିତି ତାଙ୍କ ପରିବାର ଲୋକମାନେ ମଧ୍ୟ ଆସିଛନ୍ତି। ତେବେ ସନ୍ଦେହ ଏବେ ବି ସମସ୍ତ ମନରେ ଲାଗୁଛି କି ପ୍ରକୃତରେ କ'ଣ ହେଇଥିବ, ସେ କାହିଁକି ଗଲେ? ଯାହା ପୋଲିସକୁ ସେ ତାଙ୍କ ପୁଅ ଅଭିଯୋଗ କରିଛନ୍ତି କି ଘରେ ତାଙ୍କର ସୁନା ଅଳଙ୍କାର ରହିଛି। ତେବେ ଡକାୟତି ଉଦ୍ଦେଶ୍ୟ ହେଇନଥାଇପାରେ, କାରଣ ଜଣେ ସେ ଲୋକ ଯଦି ତାଙ୍କୁ ଡକାୟତ କରିବ ବା ଚୋରି କରିବ ବା କୌଣସି ଆକ୍ରମଣ କରିବ, ସେ ସେଇ ସବୁ ଜିନିଷ ପାଇଁ କରିଥାନ୍ତି। କିନ୍ତୁ ତାଙ୍କ ଜିନିଷ ସବୁ ଭିତରେ ରହିଛି। ତ ଜଣେ ରାଜନେତା ଯେତେବେଳେ ନିଖୋଜ ହେଉଛନ୍ତି ବା କେଉଁ ଜାଗାକୁ ପଳାଉଛନ୍ତି, ଅନ୍ତର୍ଧ୍ୟାନ ହେଉଛନ୍ତି, ତେବେ ସନ୍ଦେହ ଉପୁଜିବା ସ୍ୱାଭାବିକ। ଆଉ ଯେଭଳି ଭାବରେ ତାଙ୍କର ସମର୍ଥକ ବା ତାଙ୍କ ସହିତ ଅତି ଘନିଷ୍ଠ ଥିବା କଂଗ୍ରେସର ଛାତ୍ର କଂଗ୍ରେସର କର୍ମୀମାନେ କହୁଛନ୍ତି କି ହୁଏତ କିଛି ରାଜନୀତିକ ଇସ୍ୟୁ ଥାଇପାରେ, କୌଣସି ରାଜନେତା ଏମିତି କିଛି କରିଥାଇପାରନ୍ତି ବା ତାଙ୍କୁ କେଉଁଠି ନେଇଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ଆମେ ଏତିକି କହିପାରିବା, ପୋଲିସର ତଦନ୍ତ ପ୍ରକ୍ରିୟା ଜାରି ରହିଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି। ଏଠିକାର ସିସିଟିଭି ଫୁଟେଜ ମିଳିଯାଇଛି କି ଏଠି ସେ ଯାଉଛନ୍ତି, କିନ୍ତୁ ଆଉ କେଉଁ ଜାଗାରେ ସେ ଯାଇଛନ୍ତି, ଆଉ କେଉଁ କେଉଁ ଜାଗା ସେ ଯାଉଥିବେ, ସେଠିକାର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଯାଞ୍ଚ କରିବ। ତେବେ ପୋଲିସର ସମ୍ପୂର୍ଣ୍ଣ ଅନୁସନ୍ଧାନ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କେଉଁଠି ଗଲେ ପୂର୍ବତନ ବିଧାୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।